ଓଡ଼ିଶାରେ ସର୍ବାଧିକ ଯୁବକ ବେରୋଜଗାର। ଆସିଲା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ସାଂଘାତିକ ତଥ୍ୟ। ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ହସ୍ତକ୍ଷେପ ସତ୍ତ୍ୱେ ଓଡ଼ିଶା ଏକ ଖରାପ ରୋଜଗାରର ଫଳାଫଳ ଜାରି ରଖିଛି। ଓଡ଼ିଶାର ଅଧିକାଂଶ ଯୁବକ ନିଯୁକ୍ତି, ଶିକ୍ଷା କିମ୍ବା ପ୍ରଶିକ୍ଷଣରେ ନାହାନ୍ତି ଏବଂ ଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ବେକାରୀ ହାର ରାଜ୍ୟରେ ସର୍ବାଧିକ। ଇଣ୍ଡିଆ ଏମ୍ପ୍ଲୟମେଣ୍ଟ୍ ରିପୋର୍ଟ 2024ରେ ଏହା ପ୍ରକାଶ ପାଇଛି। ଆଇଏଚଡି ଏବଂ ଆଇଏଲ୍ଓ ଗତ 2 ଦଶନ୍ଧି ମଧ୍ୟରେ କୋଭିଡ-19 ସଙ୍କଟର ପ୍ରଭାବ ସମେତ ଭାରତୀୟ ଶ୍ରମ ବଜାରର ଧାରା ଏବଂ ଢାଞ୍ଚାଗୁଡ଼ିକୁ ବିଶ୍ଳେଷଣ କରିଥିଲେ। ସେମାନେ ଓଡ଼ିଶା ସମେତ ଦେଶର ପାଞ୍ଚଟି ଅଞ୍ଚଳର 22ଟି ପ୍ରମୁଖ ରାଜ୍ୟରେ ନିଯୁକ୍ତି ପରିସ୍ଥିତିର ମୂଲ୍ୟାଙ୍କନ କରିଥିଲେ। ଏହି ରିପୋର୍ଟରେ ରାଜ୍ୟରେ ନିଯୁକ୍ତି ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। 2005ରେ ନିଯୁକ୍ତି ଫଳାଫଳକୁ ଦୃଷ୍ଟିରେ ରଖି ଓଡ଼ିଶା ସର୍ବନିମ୍ନ ମାନ୍ୟତା ପାଇଛି ଏବଂ 2022 ମସିହାରେ ଏହି ପରିସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ବିହାର, ଉତ୍ତରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଭଳି ରାଜ୍ୟଗୁଡ଼ିକ ଆଞ୍ଚଳିକ ନୀତିର ପ୍ରଭାବକୁ ଦର୍ଶାଇ ବର୍ଷ ବର୍ଷ ଧରି ଖରାପ ନିଯୁକ୍ତି ଫଳାଫଳ ସହ ସଂଘର୍ଷ କରିଆସୁଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଯଦିଓ 2004-5ରୁ 2021-22 ମଧ୍ୟରେ ନିଯୁକ୍ତି ସ୍ଥିତି ସୂଚକାଙ୍କରେ ଉନ୍ନତି ହୋଇଛି, ବିହାର, ଝାଡ଼ଖଣ୍ଡ ଏବଂ ୟୁପି ସହିତ ଓଡ଼ିଶା ଏହି ସମୟ ମଧ୍ୟରେ ନିମ୍ନରେ ରହିଆସିଛି। ଲିଙ୍ଗ ଅନୁଯାୟୀ 2005ରେ ତଥା 2022ରେ ଓଡ଼ିଶାରେ ପୁରୁଷ ନିଯୁକ୍ତି ସ୍ଥିତି ସୂଚକାଙ୍କ 22 ଥିଲା, ଯେତେବେଳେ ଶ୍ରମଶକ୍ତିର ଅଂଶଗ୍ରହଣ ହାର 15 ବର୍ଷ ଏବଂ ତଦୁର୍ଦ୍ଧ୍ୱକୁ ଆସେ ଶତକଡ଼ା 2005ରେ 54.8ରୁ 2022ରେ 46.23କୁ ହ୍ରାସ ପାଇଥିଲା। ରାଜ୍ୟରେ ପାଖାପାଖି 41.6 ପିସି ଯୁବକ ନିଯୁକ୍ତି, ଶିକ୍ଷା କିମ୍ବା ପ୍ରଶିକ୍ଷଣରେ ନାହାନ୍ତି।
ଓଡ଼ିଶାରେ ନବୀନ ସରକାର ବହୁତ ବାହାସ୍ଫୋଟ ମାରୁଛନ୍ତି, ବହୁତ ପ୍ରକାରର ଚାରିଆଡ଼େ ପ୍ରଚାର କରୁଛନ୍ତି ହୋର୍ଡ଼ିଂରେ, ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଯେ ଓଡ଼ିଶାରେ ଯୁବକ ଯୁବତୀମାନଙ୍କୁ ଲକ୍ଷ ଲକ୍ଷ ସଂଖ୍ୟାରେ ଚାକିରି ଦିଆଯାଉଛି, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ତା'ର ବାସ୍ତବ ଚିତ୍ର ଆଜି ଆମେ ଦେଖୁଛୁ। ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନର ତାଙ୍କର ଏମ୍ପ୍ଲୟମେଣ୍ଟ ଉପରେ ଯେଉଁ ରିପୋର୍ଟ ସେ ଦେଇଛନ୍ତି, ସେ ରିପୋର୍ଟରୁ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବେରୋଜଗାରୀ ବା ବେକାରୀ ଶିକ୍ଷିତ ଲୋକଙ୍କ ଭିତରେ ଗତ 10 ବର୍ଷ ଭିତରେ ଦୁଇ ଗୁଣ ହେଇଯାଇଛି। 20% ଥିଲା, ସେଇଟା ବର୍ତ୍ତମାନ 40% ହେଇଯାଇଛି। ଏବଂ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ତାହେଲେ 17% ଲୋକ ଅନଏମ୍ପ୍ଲଏଡ଼୍ ଥିଲେ 2012 ମସିହାରେ, ଆଜି ସେଇଟା ହେଇକି 37%ରେ ପହଞ୍ଚି ଯାଇଛି। ଏହାଠାରୁ ବଳିକି ଆଉ ଦୁଃଖର ଘଟଣା କ'ଣ ହେଇପାରେ? ଶିକ୍ଷିତମାନଙ୍କର ଅବସ୍ଥା ତ କହିଲେ ନ ସରେ। ଯେଉଁମାନେ ଗ୍ରାଜୁଏଟ୍, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍, ସେମାନଙ୍କ ଭିତରେ ମଧ୍ୟ ମୁଁ ଦେଖୁଛି ଓଡ଼ିଶା ବାହାରେ ସେମାନେ ଯାଇକରି କୁଲି କାମ କରୁଛନ୍ତି, ମୁଣ୍ଡରେ ଇଟା ଟେକୁଛନ୍ତି, ମୁଣ୍ଡରେ ବାଲି ବୋହିକି ନେଉଛନ୍ତି କନଷ୍ଟ୍ରକ୍ସନ୍ ସାଇଟ୍ସରେ। ଏଇଟା ହେଉଛି ଆମର ଶିକ୍ଷାର ଅବସ୍ଥା, ଏହା ହେଉଛି ଆମର ଏମ୍ପ୍ଲୟମେଣ୍ଟର ସିଚୁଏସନ୍। ଦେଖିକି ଦୁଃଖ ଲାଗୁଛି। ସାରା ଭାରତବର୍ଷରେ 22ଟି ରାଜ୍ୟ ଭିତରେ ସର୍ଭେ କରାଯାଇଥିଲା ଆଇଏଲ୍ଓ ଦ୍ୱାରା। 22ଟି ରାଜ୍ୟ ଭିତରେ ସବୁଠାରୁ ନିମ୍ନତମ ପୋଜିସନ୍, 22ତମ ପୋଜିସନ୍ରେ ଅଛି ଓଡ଼ିଶା। ଏଇଟା ହେଉଛି ରୂପାନ୍ତରୀକରଣ ଓଡ଼ିଶାର। କମ୍ପ୍ୟୁଟର ଆଣିକି ଲଗେଇ ଦେଉଛନ୍ତି, କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ଶିକ୍ଷକମାନେ ତ ପ୍ରଶିକ୍ଷିତ ହେଇନାହାନ୍ତି। କମ୍ପ୍ୟୁଟର ଜ୍ଞାନ ବିଷୟରେ ନ କହିଲେ ଭଲ। ମାତ୍ର 30% ଲୋକ ଓଡ଼ିଶାର ସେ କପି ପେଷ୍ଟ କରିପାରୁଛନ୍ତି, ଅନ୍ୟମାନେ କରିପାରୁନାହାନ୍ତି। କେରଳରେ ତାର ସଂଖ୍ୟା ହେଉଛି 90%ରୁ ଅଧିକ। ଏଇଟା ହେଉଛି ଆମର ଶିକ୍ଷାର ବ୍ୟବସ୍ଥା, ଏଇଟା ହେଉଛି ଆମର ରୂପାନ୍ତରୀକରଣ।
ରାଜ୍ୟରେ ଯୁବ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହା ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ସୃଷ୍ଟି କରିବାରେ ସକ୍ଷମ ନୁହେଁ ବୋଲି ରିପୋର୍ଟରେ ଦର୍ଶାଯାଇଛି। Bureau report, Rise India 24 Odia.